ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିଛନ୍ତି, ତାକୁ ଆମେ ବିପୁଳ ଭୋଟ ଦେଇକି ଜିତେଇବୁ। ଏବଂ ଜିଲ୍ଲା ପରିଷଦ ଇଲେକ୍ସନ୍ ଯେଉଁ ଯାଇଥିଲା, ସେଥିରେ ଆମେ 28,000 ମାର୍ଜିନରେ ଥିଲୁ। ଆମେ ଚେଷ୍ଟା କରୁଛୁ ତାଠାରୁ ଅଧିକ କିଭଳି ଭାବରେ ଯିବୁ, ମାନେ ଭୋଟ ସଂଖ୍ୟା ବଢ଼ିବ। ତେଣୁ ଗୋଟେ ବୃହତ ବିଜୟ ଧାମନଗରରେ ବିଜୁ ଜନତା ଦଳର ହେବ। ଏବଂ ଆଜି ନୋମିନେସନରେ ମଧ୍ୟ ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟାର ଲୋକ କେମିତି ଆସିକି ଅବନ୍ତୀ ଦାସ, ଯିଏ ଜଣେ ମହିଳା ଏବଂ ଏସ୍ଏସ୍ଜିରୁ ଆସିଛନ୍ତି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି, କୋଭଳିଆ ସମର୍ଥନ ଲୋକ ଦେଉଛନ୍ତି। ତେଣୁ ମୁଁ ଭାବୁଛି ଯେ ଧାମନଗରର ଉନ୍ନତି ଏବଂ ପ୍ରଗତି ପାଇଁ, ଧାମନଗରର ବିକାଶ ପାଇଁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ ଏବଂ ଅବନ୍ତୀ ଦାସକୁ ବିପୁଳ ପରିମାଣ ଭୋଟରେ ଜିତେଇବେ। ତ ଆଜ୍ଞା କିଛି ନାହିଁ, ବିଜୁ ଜନତା ଦଳର କର୍ମୀମାନେ ଏକାଠି ଅଛନ୍ତି। ତେଣୁ କିଏ ଯଦି ଜଣେ ଚାହିଁବ ବିଜୁ ଜନତା ଦଳରକୁ ଭୋଟକୁ ଭାଗ କରିବା ପାଇଁ, ସେଥିରେ ସେ ସଫଳ ହେବେ ନାହିଁ। ବିଜୁ ଜନତା ଦଳର ଗୋଟେ ପରିବାର, ସେମାନେ ୟୁନାଇଟେଡ୍ ଅଛନ୍ତି। ସବୁ କର୍ମୀ ନେତୃତ୍ୱମାନେ ଧାମନଗର ନିର୍ବାଚନ ମଣ୍ଡଳୀଙ୍କର ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା। ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ବିପୁଳ ଭୋଟରେ ଜିତେଇବୁ, ଯାହା ଆପଣ ନଭେମ୍ବର 3ରେ ଯେଉଁଟା ଭୋଟରେ ଆପଣ ଦେଖିବେ ପ୍ରତିଫଳିତ ହେବ ଏବଂ 5ରେ କାଉଣ୍ଟିଂରେ ଆପଣ ସିଧାସଳଖ ଜାଣିପାରିବେ ଯେ କେତେ ପରିମାଣ ଭୋଟ ଦେଇକି ଧାମନଗରବାସୀ ଅବନ୍ତୀ ଦାସକୁ ଜିତେଇଛନ୍ତି। ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା, ତାଙ୍କୁ ସ୍ୱାବଲମ୍ବୀ କରିବା, ଏସ୍ଏସ୍ଜି ମାନଙ୍କ ଜରିଆରେ ମାତୃଶକ୍ତିର ଯେଉଁ ଅଭ୍ୟୁତ୍ଥାନ ହେଇଛି ଓଡ଼ିଶାରେ, ଗୋଟେ ନୀରବ ବିପ୍ଳବ ଚାଲିଛି ଓଡ଼ିଶାରେ, ତାର ଆଜି ଗୋଟେ ପ୍ରମାଣ ସ୍ୱରୂପ ଆଜି ଅବନ୍ତୀ ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିଛନ୍ତି। ଆଗରୁ 33% ରିଜର୍ଭେସନ୍ ଆମ ପାର୍ଟିରୁ ଦିଆଯାଇଥିଲା। ପାର୍ଲାମେଣ୍ଟରେ ସବୁ ଏମ୍ପି ମାନେ ଦେଖିବେ, 33% ଆମେ ଲେଡ଼ିଜ୍ ଏମ୍ପି ଅଛନ୍ତି। ଏବଂ ଆଜି ଯେଉଁ ଅବନ୍ତୀ ଦାସକୁ କ୍ୟାଣ୍ଡିଡେଟ୍ କରାଯାଇଛି, ଏସ୍ଏସ୍ଜି ମାଆମାନଙ୍କ ମଧ୍ୟରୁ ସେ ସିଆର୍ପି ଥିଲେ, ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି। ତ ମାଆମାନେ ଧାମନଗର ନିର୍ବାଚନ ମଣ୍ଡଳୀର ବହୁତ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ଆମେ ଏ ବିଜୟ ଗୋଟେ ବୃହତ ବିଜୟରେ ପରିଣତ ହେବ।